ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକନ୍ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ମାଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି, ଦର୍ଶନ କରିବାକୁ ନେଇକି ଯାଇଥିଲେ, ଦର୍ଶନ କରେଇ ସାରି ନେଇକି ଆସୁଛନ୍ତି। ସେ ମା ଧନ୍ୟ ଆଉ ସେ ପୁଅ ବି ଧନ୍ୟ। ସଦାବେଳେ ମା ବୋଧହୁଏ ଏଇଆ ହିଁ ଚାହିଁଥାଏ। କାରଣ କ'ଣ ନା, ଆମେ ପ୍ରଥମେ ମଙ୍ଗଳବାରକୁ ମହାପ୍ରଭୁଙ୍କୁ ଦେଖୁ ଦେଖୁ ହଠାତ୍ ଆମର ଦୃଷ୍ଟି ପଡ଼ିଲା ଜଣେ ମାଆଙ୍କୁ କାନ୍ଧରେ ବସେଇକି କାନ୍ଧେଇକି ନେଇକି ଯାଉଛନ୍ତି, କାଖେଇ କୋଳେଇକି ପୁଅ ତାର ନେଇକି ଯାଉଛି। ବାସ୍ତବରେ ସଂସାର ଆମେ ସମସ୍ତେ ମହାପ୍ରଭୁଙ୍କ ପାଇଁ ଭକ୍ତି ନିବେଦନ କରିଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ ତାର ବାଟ କିଛି ନା କିଛି କରିବେ, ତାଙ୍କ ଦର୍ଶନରୁ ସେ ବଞ୍ଚିତ କରିବେନି, ଏକଥା ନିଶ୍ଚିତ। କାରଣ ମାଠୁ ଶିଖୁଛି ଘର କରଣା, ଶୁଣିବି କାହିଁକି ଶାଶୁ ଗଞ୍ଜଣା, ନଣନ୍ଦ ଯାଙ୍କ କଟୁବଚନ କେବେ ଶୁଣିବନି ବିଶିକେଶନ। ବଢ଼ିଆ କଥାଟି ଅଛି, ଯେଉଁ ମା ସଂସ୍କାରର ସହିତ ପିଲାମାନଙ୍କୁ ବଢ଼େଇଥାଏ ସେ ପିଲାମାନେ କେବେ ହେଲେ ଅଣଦେଖା କରନ୍ତିନି। ଆଉ ଯଦି ମହାପ୍ରଭୁଙ୍କ ଇଚ୍ଛା କ'ଣ ହେବ, ସେ ତ ଘୋର କଳିକାଳ, ତେଣୁ ଘୋର କଳିକାଳ ଚାଲିଛି, କାହାର କାହା ଉପରେ ବିଶ୍ୱାସ ନାହିଁ। ଏ ସଂସାରରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ସେଇ ହିଁ ଏକମାତ୍ର ସତ୍ୟ। ବଡ଼ ଦେଉଳକୁ ଦର୍ଶନ କରୁଛେ, ପତାକା ଲାଗି ଦର୍ଶନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଧ୍ୱଜା ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ ଦେଉଳର ଧ୍ୱଜାରୋପଣ, ୟାନି କି ଯାହାକୁ କୁହାଯାଏ ପତାକା ଲାଗି ଦର୍ଶନ। ଆମେ ବର୍ତ୍ତମାନ ପତାକା ଲାଗି ଦର୍ଶନ ଉପଲକ୍ଷେ ନୀଳାଚଳ ଚୂଳରେ ନୀଳଚକ୍ରରେ ଚଳୁଛି ପାପି ପାବନ ଫଡ଼କା, ସେଇ ପତାକା ଲାଗି ଦର୍ଶନ କରିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ପ୍ରତିଦିନର ଯିଏ ଗୋଟେ ଦୈନନ୍ଦିନ ନୀତି, ସନ୍ଧ୍ୟା ସମୟରେ ଯେତିକି ପତାକା ଲାଗି ହେଇଛି ଇଏ ସମସ୍ତେ ଓଲାଗି ହେବେ। ଇଏ ସମସ୍ତେ ଓଲାଗି ହେଲା ପରେ ନୂତନ ପତାକା ସବୁ ଲାଗି ହେବ। ତେଣୁ ଏ ଦୁନିଆରେ ଏକମାତ୍ର କୃଷ୍ଣ ମେ କୋପି ସତ୍ୟ। ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଉଛେ ଆମେ। ମହାପ୍ରଭୁ ପୁଷ୍ପ ଶୃଙ୍ଗାରରେ ବିମଣ୍ଡିତ ହେଇକି ବସିଛନ୍ତି। ପତିତାନାଂ ପତିତୋହಂ ତ୍ୱମେବ ପାପହାରକ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି, ନିଶ୍ଚଳାଂ ଭକ୍ତି ମେ ବିଭୋ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯାହାକି କୁହାଯାଏ ଯେଉଁ ମହାପ୍ରଭୁଙ୍କୁ ଆମେ ନିଶ୍ଚଳା ଭକ୍ତିରେ, ମାନେ ଆମର ଭକ୍ତିର କୌଣସି ଅଚଳ ନାହିଁ, ଚଳନଶୀଳ ନାହିଁ, ଗୋଟିଏ ଜାଗାରେ ସ୍ଥିର, ସେଇ ଜାଗାରେ ସ୍ଥିର ଯେଉଁଠିକି ମହାପ୍ରଭୁଙ୍କୁ ଆମେ ପାଇପାରିବା। ତେଣୁ ନୀଳଚକ୍ରରେ ବାନା ଉଡ଼ୁଛି, ନୀଳଚକ୍ରରେ ଧ୍ୱଜା ଉଡ଼ୁଛି, ନୀଳଚକ୍ରରେ ପାପି ପାବନ ଫଡ଼କା ଆମେ ଦେଖୁଛେ। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଯେ କି ଦେବଦେବ ମହାଦେବଙ୍କ ବାର ଗଲା ସୋମବାର, ଆଉ ଆଜି ମଙ୍ଗଳବାର ମାତୃ ଉପାସନାର ବାର, ହନୁମାନଙ୍କ ବାର। ଆଉ ଯେଉଁ ହନୁମାନ ଅଛନ୍ତି ବଡ଼ ଦେଉଳରେ, କୁମୁଦ ମହାବୀର ଯାହାକୁ କୁହନ୍ତି। ବର୍ତ୍ତମାନ ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ, ଯେଉଁ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ସେଇ ଦର୍ଶନ ଆମ ସମ୍ମୁଖରେ ନୀଳଚକ୍ର ତଳେ ଅଁଳା ବେଢ଼ା ତଳେ ଆମେ ଦେଖୁଛେ କାହାକୁ ନା ଗରୁଡ଼ ସେବକ ବା ଚୁନରା ସେବକଙ୍କୁ, ଯାହାଙ୍କୁ କୁହାଯାଏ ଗରୁଡ଼ ସେବକ ବା ଚୁନରା ସେବକ। ସେଇ ସେବକଙ୍କୁ ଦେଖୁଛେ, ସେ ପହଞ୍ଚିଗଲେଣି ମହାପ୍ରଭୁଙ୍କ, ଆଉ ପୁଣି ଧୀରେ ଧୀରେ ଯାଉଛନ୍ତି କେମିତି ଓଲଟା। ଇଏ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖନ୍ତୁ, ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଲେଣି। ସେଠି ପହଞ୍ଚିଲା ପରେ ଆଗ ମହାବୀରଙ୍କୁ ମୁଣ୍ଡିଆଟିଏ ମାରିବେ, ଆଉ ଏପଟେ ପଛୁଆ ପଛୁଆ ଆଗରେ ସବୁ ମାନେ ଆଗକୁ ଟାଙ୍ଗି ଦେଇଛନ୍ତି, ଆଉ ପଛୁଆ ଯାଉଛନ୍ତି ସେ ଦେଉଳରେ। ଆଶ୍ଚର୍ଯ୍ୟ କଥା ନୁହଁ ଇଏ? ସର୍ବାଶ୍ଚର୍ଯ୍ୟ ପୁରୁଷୋତ୍ତମ ଇଏ। ତେଣୁ ଏଠିକାର ରହସ୍ୟ, ଏ ଆଶ୍ଚର୍ଯ୍ୟକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଏହା ସମ୍ଭବାତୀତ। କୌଣସି ପ୍ରକାରେ ଆପଣ ୟାକୁ ଧୀରେ ଧୀରେ ଉପରେ ଯାଇ ପହଞ୍ଚିଗଲେଣି। ନାଲି ବାନା ଧରିଛନ୍ତି, ତାକୁ ଦୁଇଟା ଯାକ ବାନ୍ଧିଲେ, ଗଣ୍ଠି ପକେଇଲେ, ଇଏ ଗୋଟେ ଭଲ ବାଗ ହେଲା। ସିଏ ଉପରକୁ ଯିବେ, ଆଉ ଉପରକୁ ଗଲା ପରେ ଇଏ ବାନାକୁ ବଢ଼େଇ ଦେବେ। ତେଣୁ ଯେଉଁ ପତିତ ପାବନ ଭଗବାନଙ୍କର ଆମେ ନୀତି, ଏଠି ନୀଳଚକ୍ର ଉପରେ ବାନା ଲାଗିବ, ଏପଟେ ହନୁମାନଙ୍କୁ ଆମେ ଦେଖୁଛେ ହନତି ମାନଇତି। ଯେଉଁ ହନୁମାନ ମହାପ୍ରଭୁ ରାମାୟଣର ମୁଖ୍ୟ ନାୟକ, ଯଦିଓ ମହାନାୟକ ମହାପ୍ରଭୁ ନିଜେ ତ ସବୁ, କିନ୍ତୁ ହନୁମାନଙ୍କ ବିନା ରାମାୟଣ ଅଧା। ହନୁମାନଙ୍କ ବିନା ରାମାୟଣ ଖାଲି ଅଧା ବି ନୁହେଁ, ରାମାୟଣ ହିଁ ନାହିଁ। କାରଣ ଯେଉଁଠି ହନୁମାନଙ୍କ ସହିତ ଆମେ ସମସ୍ତେ ଜାଣିଛେ ଯେ ହନୁମାନଙ୍କ ସହିତ ଭେଟ ହେଇଛି ମହାପ୍ରଭୁଙ୍କର କିଷ୍କିନ୍ଧ୍ୟା କାଣ୍ଡରେ, କିନ୍ତୁ ବାସ୍ତବରେ ବାଲ୍ୟକାଳରୁ ହିଁ ହନୁମାନଙ୍କ ସହିତ ମହାପ୍ରଭୁଙ୍କର ସାକ୍ଷାତ। ଜନ୍ମ ତ ରୋଚକପୂର୍ଣ୍ଣ। ଶ୍ରୀରାମଙ୍କ ବାଲ୍ୟକାଳରେ, ତ୍ରେତୟା ଯୁଗରେ ଶ୍ରୀରାମଙ୍କ ବାଲ୍ୟକାଳରେ ଶଙ୍କରଙ୍କ ସହିତ ହନୁମାନଙ୍କର, ଶଙ୍କର ଆଉ ହନୁମାନ ଏକାଠି ଆସିକି ଭେଟ ହେଇଛନ୍ତି। ଏକାଦଶ ରୁଦ୍ର ଆଉ ରୁଦ୍ର ଉଭୟ ଆସିକି ଏକାଠି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ। କିଛି ଦିନ ହନୁମାନ ବି ରହିଛନ୍ତି, ବାଲ୍ୟ ଲୀଳା କରିଛନ୍ତି। ତାପରେ ତମେ ଯାଅ, ଏଥର ସମୟ ଆସିଲା, ତମ ସ୍ଥାନକୁ ତମେ ଯାଅ, ସେ ଚାଲି ଯାଇଛନ୍ତି। ଗଲା ପରେ କିନ୍ତୁ ସେଠି ଆଉ ମାନେ ହଠାତ୍ ଯିଏକି ପରିଚୟ ପାଇବା ବିଭିନ୍ନ ପ୍ରକାର କଥା ଆସିଛି। ଅଁଳା ବେଢ଼ା ଲୁହା ଶିକୁଳି ଉପର ଦେଇ ଖପୁରିଆ ପାଖକୁ ଯେତିକି ଧ୍ୱଜା ଦେଖୁଛନ୍ତି ଏସବୁକୁ ଓଲାଇ ଖୋଲି ଦିଆଯାଉଛି। ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୋକୈକ ପାବନେ ଦେବର୍ଷି ଗଣ ଗନ୍ଧର୍ବ ଯକ୍ଷ କିନର ସେବିତେ ବଳଭଦ୍ର ସୁଭଦ୍ରାଭ୍ୟାଂ ଭଗବାନ ପୁରୁଷୋତ୍ତମ ସେବୟସ୍ୱ ପ୍ରସାଦସ୍ୟ ପତିତାନାମପି ପ୍ରଭୁଃ ତଦନ୍ମୁକ୍ତି ଦୟା ସିନ୍ଧୁ ଶ୍ରୀମାନ ପତିତ ପାବନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚିତ୍ତଯୋଗୀଙ୍କ ମତରେ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ପତିତମାନଙ୍କର ପ୍ରଭୁ, ଶ୍ରୀମାନ ପତିତ ପାବନ। ତେଣୁ ଯେତେବେଳେ ଦୁଇଟି ଯାକ ଶବ୍ଦ ପୁରୁଷୋତ୍ତମଙ୍କୁ ଲକ୍ଷ୍ୟ କରି ବ୍ୟବହାର କରାଯାଇଛି, ସେ ସେମିତି ପତିତମାନଙ୍କ ପ୍ରଭୁ ଆଉ ସେମିତି ନିଜେ ମଧ୍ୟ ଶ୍ରୀମାନ ପତିତ ପାବନ। ତେଣୁ ପତିତ ଶବ୍ଦଟି ଜାତି ଅର୍ଥରେ ବ୍ୟବହୃତ ନୁହେଁ। ବଡ଼ ଆରାମରେ ସେପଟେ ଦେଖନ୍ତୁ, ଧୀରେ ଧୀରେ ଯାଇକି ଆଗ ବସିକି ଖୋଲୁଛନ୍ତି, ଆରାମରେ ବସିଗଲେ ଖୋଲିଲେ। କେତେ ଜୋରରେ ବାନ୍ଧିଛନ୍ତି, ଏମିତିକି ସେ ତାର ମଧ୍ୟ ମାନେ ବୋଧ ହୁଏ ଦୋହଲି ଯାଉଛି। ତା ତ ନୁହେଁ ଯେ କ'ଣ ହେଉଛି, କିନ୍ତୁ ଏତେ ଶକ୍ତ ଅନୁସାରେ ବାନ୍ଧିଛନ୍ତି। ଆଉ ପବନ ବି ସେମିତି ହେଉଛି, ସେଇଭଳି ନ ବାନ୍ଧିଲେ ଆଉ ଜଣେ ଗଲେ। ବର୍ତ୍ତମାନ ଦେଖନ୍ତୁ ଉପରେ ଥିଲେ ଦି ଜଣ, ଇଏ ଏଠୁ ଗଲାବେଳେ ପିଠିରେ ପକେଇ ଗଲେ, କାରଣ ଏ ସିଧା ଯାଉଛନ୍ତି ସେ ଲୁହା ଶିକୁଳି, କାରଣ ଯିବା ପାଇଁ ଏ ଗୋଟିଏ ବାଟ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଆଶ୍ଚର୍ଯ୍ୟର ସର୍ବାଶ୍ଚର୍ଯ୍ୟ ପୁରୁଷୋତ୍ତମ ଭିତରେ ଇଏ ଗୋଟେ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ। ସେ ଲୁହା ଶିକୁଳିରେ ଯିବା, ସେ ଲୁହା ଶିକୁଳିରେ ଯିବା ଇଏ ଗୋଟେ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ। ଲୁହା ଶିକୁଳି ଉପରେ ଗୋଡ଼ ଥୋଇ, ଲୁହା ଶିକୁଳିକି ଧରି, ସେଇ ଲୁହା ଶିକୁଳି ସାହାଯ୍ୟରେ ଉପରକୁ ଉପରକୁ ଚଢ଼ିକି ଯିବା, ଇଏ ଏତେ ସହଜ କଥା ନୁହଁ। ଆମେ ଦେଖୁଛେ ଇଏ ଯେଉଁ ସେବକଙ୍କୁ କ'ଣ ନା ୟାକୁ ଗରୁଡ଼ ସେବକ ବୋଲି କୁହାଯାଏ, ଚୁନରା ସେବା। ଏଇ ଯେଉଁ ଶ୍ରୀମନ୍ଦିର ସେବା ଭିତରେ ଚୁନରା ସେବାଟି ଅନ୍ୟତମ, ଯାହା ଶ୍ରୀମନ୍ଦିର ସ୍ୱତଲିପିର ସେବା କ୍ରମିକ ସଂଖ୍ୟା 64ରେ ଅଛି। ବର୍ତ୍ତମାନ ଉପରକୁ ଆଉ ଜଣେ ଗଲେ, ଦି ଜଣ ଉପରେ ଅଛନ୍ତି, ଇଏ ଗଲେ ଦେଖନ୍ତୁ ସବ ବାନ୍ଧିକି ନେଇକି ଯାଇଛନ୍ତି ପୁରା ଏକଦମ। ଆଉ ଜଣେ ପୁଣି ଚଢ଼ୁଛନ୍ତି। ଆଜି କେତେ ବାନା ରହିଛି, ଆଜି କେତେ ବାନା ରହିଛି, କ'ଣ 4 ଜଣ ଦେଖି ଆଉ ଜଣେ ଉପରେ ଯାଇକି ସେ ସବୁ ବାନା ଗୁଡ଼ିକ ଆଗ ଖୋଲିବେ। ତେଣୁ ଏଇ ଯେଉଁ ଚୁନରା ସେବକଙ୍କର ବିଭିନ୍ନ ସେବା ଭିତରେ ଦୈନନ୍ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ତାପରେ ଗରୁଡ଼ ସ୍ତମ୍ଭରେ ଉପବିଷ୍ଟ ହୋଇଛନ୍ତି ଯେଉଁ ବୈନତେୟ, ୟାନିକି ବିନତାଙ୍କ ସୁତ ଗରୁଡ଼, ପକ୍ଷୀରାଜ ଗରୁଡ଼, ପ୍ରତ୍ୟେକ ଦିନ ତାଙ୍କର ସ୍ନାନ, ମାଜଣା, ବେଶ ଇତ୍ୟାଦି ସେବା ପୂଜା, ପ୍ରତ୍ୟେକ ଏକାଦଶୀ ତିଥିର ନିଶାର୍ଦ୍ଧରେ ରାତି ଅଧରେ ଶ୍ରୀମନ୍ଦିର ଉପରେ ଥିବା ମହାଦୀପ ପ୍ରଜ୍ୱଳନ କରିବା ଏବଂ ସମସ୍ତ ସଂସାରର ମଙ୍ଗଳ କାମନା କରିବା ସହିତ ଗଜପତି ମହାରାଜଙ୍କ ପାଇଁ କଲ୍ୟାଣ କାମନା କରିବା, ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଯେଉଁ ତ୍ରିଦିବସୀୟ ଦେବ ଦୀପାବଳି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଦେଖିଲେ କାଲି ଯେଉଁ ଭକ୍ତ ଆଜି ଅଲଗା, କିନ୍ତୁ ବଡ଼ ଦାଣ୍ଡରେ ଭକ୍ତ ମାନେ ଙ୍କର ସମାଗମ, କାରଣ ସମସ୍ତ ଭକ୍ତମାନେ କେବଳ ପତାକା ଲାଗି ଦର୍ଶନ କରିବା ପାଇଁ ଏକାଠି ହେଇଯାଇଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ସେବକ ଆମେ ଦେଖୁଛେ, ଏମାନଙ୍କର କାମ ହେଉଛି ଯିଏକି ଦେବ ଦୀପାବଳି ଆସେ, ଦେବ ଦୀପାବଳି ସମୟରେ ମହାଦୀପ ପ୍ରଜ୍ୱଳନ କରିବା, ପୁଣି ଗୁଣ୍ଡିଚା ମଣ୍ଡପ ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ, ସେ କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା, ତାପରେ ଶ୍ରୀମନ୍ଦିର ଅଁଳା ଶ୍ରୀରେ ଯେଉଁ କୁମୁଦ ମହାବୀର ଅଛନ୍ତି ସେଠି ତାଙ୍କ ସେବା ପୂଜା କରିବା। ହାତ ଯୋଡ଼ିଛନ୍ତି ଭକ୍ତ, ହାତ ଯୋଡ଼ି ଦେଇଛନ୍ତି, ହରିବୋଲ, ଇଏ କହୁଛନ୍ତି ହରିବୋଲ ପକାଅ। ହଁ, ତେବେ ସେ ସେବା ମା କୁମୁଦ ମହାବୀରଙ୍କର ସେବା କରିବା। ତାପରେ ଚକ୍ରନାରାୟଣଙ୍କର ମାର୍ଜନା, ଯେଉଁ ସଂକ୍ରାନ୍ତିରେ ମାର୍ଜନା। ତାପରେ ମକର ସଂକ୍ରାନ୍ତି ପାଇଁ ଯେତେବେଳେ ଆସେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ଚୂନ ଏବଂ ଯେଉଁ ଢାଉଆ ରଙ୍ଗ ଲାଗିଛି ବା ଗେରୁଆ ରଙ୍ଗ ଲାଗିଛି, ରାମାନନ୍ଦୀ ତିଲକ ଇତ୍ୟାଦି ହେଇଛି, ଏ ସବୁକୁ ଲେପ ଦେବା, ଚିତା ଆଙ୍କିବା ରାମାନନ୍ଦୀ। ଇଏ ଆରେ ବାବା ବା ବାବା, କ'ଣ ରେ ମା, ତୋ ଭଳିଆ ଭାଗ୍ୟବତୀ କିଏ ଅଛି କହିଲୁ? ଦେଖିଲୁ, ଏଇଲେ ବାପାଙ୍କ କାନ୍ଧରେ ବସିଛୁ, ଆଉ ବଡ଼ ହେଇଗଲେ ଫୁର୍ରୁ କରିବୁନି ହେଲା। ସୁନା ପିଲାଟି। ତେବେ ଶ୍ରୀମନ୍ଦିର ଉପରେ ଯେଉଁଠି ଟିକେ ଗଛ ଫଛ ଯଦି କିଛି ଉଠି ଯାଇଥିବ, ତାହେଲେ ସେ ସବୁକୁ ଉପାଡ଼ିବା, ତା ସହିତ ଚୂନ ଧଉଳିବା ଇତ୍ୟାଦି କାର୍ଯ୍ୟ କରନ୍ତି ଏଇ ଯେଉଁ ସେବକମାନେ ଆପଣ ଦେଖୁଛନ୍ତି, ତାଙ୍କୁ ଚୁନରା ସେବକ ବା ଗରୁଡ଼ ସେବକ ବୋଲି କୁହାଯାଏ। ତେଣୁ ବିଶେଷ କରି ସେବକଙ୍କର ଚିତ୍ତାକର୍ଷକ ଦୃଶ୍ୟ ସବୁଠୁ ହେଉଛି ଯିଏକି ଅତି ମନମୁଗ୍ଧକର, ଅର୍ଥାତ୍ ଯେଉଁଟାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ସମସ୍ତେ ଦର୍ଶନାଭିଳାଷୀ ହେଇଥାନ୍ତି, ଯିଏକି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଘରେ ବାହାରେ ଦେଶ ବିଦେଶରେ ଯିଏ ଯେଉଁଠି ଅଛନ୍ତି, ଓଡ଼ିଆମାନଙ୍କର ତ କୋଠ ସମ୍ପତ୍ତି, ଏବେ ଅଣ ଓଡ଼ିଆମାନେ ମଧ୍ୟ ମହାପ୍ରଭୁଙ୍କର ଧ୍ୱଜା ଲାଗି ଦୃଶ୍ୟ ଦେଖିବାକୁ ଆଗ୍ରହ, ମାନେ ଏକଦମ ଆଗ୍ରହର ସହିତ ବସି ଯାଉଛନ୍ତି ଯେ କେତେବେଳକୁ ଧ୍ୱଜା ଲାଗି ହେବ। ତେଣୁ ବେଳେବେଳେ ଯଦି କୌଣସି କାରଣବଶତଃ ଟିକେ ଡେରି ହେଇଯାଏ, ସିଏ ମଧ୍ୟ ତାଙ୍କ ଭିତରେ କୌଣସି ଓଡ଼ିଆ ଲୋକ ଯିଏ ଚିହ୍ନା ଥିବେ ପଚାରନ୍ତି, ଆରେ ଆଜ ଜଗନ୍ନାଥ ମନ୍ଦିର ମେ କ୍ୟା ହୁଆ, ମନ୍ଦିର ମେ ଧ୍ୱଜା ବନ୍ଦି ନାହିଁ ହେ କ୍ୟା? ସେ ମଧ୍ୟ ପଚାରି ଦିଅନ୍ତି। ଧର କିଏ କୁଆଡ଼େ ଗୋଟେ ହଠାତ୍ ଆସିଛନ୍ତି, ଜାଣିପାରିନାହାନ୍ତି। ତେଣୁ ଏଇ ଯେଉଁ ଚିତ୍ତାକର୍ଷକ ସେବା, ଇଏ ହେଉଛି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ସେବା। ଏପଟେ ଫୁଲ ମାଳ ନେଇକି ଯାଇଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁ ହନୁମାନଙ୍କୁ ପ୍ରଦାନ କରାଯାଉଛି। ତାପରେ ଯାହାକି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଇଏ ସେବାଟି, ତା ସହିତ ପ୍ରତିଦିନ ହଜାର ହଜାର ଦର୍ଶନାର୍ଥୀମାନେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିକି ସେମାନେ ଗଦଗଦ ହୋଇ ଉଠନ୍ତି, ଏଥିରେ ଆନନ୍ଦ ଉପଲବ୍ଧି କରିବା। ସେମିତି ଏଇ ସେବକଙ୍କର ମହାପ୍ରଭୁଙ୍କର ଅବକାଶ ନୀତିରେ ଗରୁଡ଼ ଦେବଙ୍କୁ ଚୁଆ ଲେପନ କରିକି ବିମଳାଙ୍କ କୂପରୁ ଜଳ ଆଣନ୍ତି, ଜରିଟି ଫୋପାଡ଼ି ଦେଲେ, ତା କାମ ଆଉ କିଛି ନାହିଁ, ସରିଲା। ତେଣୁ ଅଗୁରୁ, କର୍ପୂର, ମହୁ, ଦହି, ଚନ୍ଦନ, କୁଙ୍କୁମ ଏସବୁ ଦ୍ୱାରା ମାଜଣା ଏବଂ ସ୍ନାନ କରାଇବା ପରେ ନୂଆ ବସ୍ତ୍ର, ନୂତନ ବସ୍ତ୍ର, ପୁଷ୍ପମାଲ୍ୟ ଶୃଙ୍ଗାର କରାଇବା ହେଉଛି ଏ ସେବକଙ୍କର କାମ, ଗରୁଡ଼ ସେବକ ବା ଚୁନରା ସେବକଙ୍କର କାମ। ତେଣୁ ଆଉ ଗୋଟେ କଥା, ଏମାନେ ହେଉଛନ୍ତି ମା ବିମଳା, ମାନେ ବିମଳାଙ୍କ ଉପାସକ। ବିଶ୍ୱାସ ରହିଛି ଯେ ମା ବିମଳାଙ୍କ କୃପାରୁ ସେବା ସମୟରେ କୌଣସି ପ୍ରତିବନ୍ଧକ ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟତଃ ଆସିନଥାଏ। କାରଣ ଆପଣ ଦେଖିବେ ଯେତେ କାଲି ଯେମିତି ବାନାବନ୍ଧା ସରିଲା, ପତାକା ଲାଗି ସରିଲା, ତାପରେ ବର୍ଷା ହେଲା। ଧରି ନିଅନ୍ତୁ ପତାକା ବାନ୍ଧୁଛନ୍ତି, ବର୍ଷା ଆସିଲା, ଛାଡ଼ିକି ଆସିବେନି, ସେ ତାଙ୍କ କାମ ସାରିକି ଆସିବେ, ତାରି ଭିତରେ ବନ୍ଧା ହେଇଯିବ। ଇଏ ମହାପ୍ରଭୁଙ୍କ ଇଚ୍ଛା, ମା ବିମଳାଙ୍କ ଇଚ୍ଛା। ଭକ୍ତ ହାତ ଯୋଡ଼ିଛନ୍ତି। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ମହାପ୍ରଭୁଙ୍କର ଭକ୍ତ ହିଁ ପିତା ମାତା, ଭକ୍ତ ହିଁ ବନ୍ଧୁ, ଭକ୍ତ ହିଁ ସବୁ ମହାପ୍ରଭୁଙ୍କର। ଏପଟେ ଦେଖୁଛନ୍ତି ଆଳତୀ, ଏଇ ଯେଉଁ ଆଳତୀ ଆପଣ ଦେଖୁଛନ୍ତି ହନୁମାନଙ୍କ ପାଖରେ। ସନ୍ଧ୍ୟା ହେଲା, ଇଏ ସଂକେତ ଦେଲା, ଯାହାକି ଆମକୁ ସଂକେତ ମିଳିଲା ଯେ ସନ୍ଧ୍ୟା ହେଲାଣି। ତେଣୁ ସନ୍ଧ୍ୟା ସମୟରେ ହନୁମାନଙ୍କ ନିକଟରେ ଆମେ ଆଳତୀ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାତିକ୍ୟಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଅର୍ଥ ଏ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି ଜଗନ୍ମଙ୍ଗଳ, ଅର୍ଥ ଜଗତକୁ ଆଲୋକିତ କରିବା ପାଇଁ ଏହା ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ। କାରଣ ଆମେ ଏଠି ଏଥର ଏସବୁ ଆଲୋକକୁ ଦେଖି ଯେତେ ପକ୍ଷୀମାନେ ଯୁଆଡ଼େ ଯେଉଁଠି ଅଛନ୍ତି ସେମାନେ ନୀଡ଼କୁ ଫେରି ଆସିବେ, ନୀଡ଼କୁ ଫେରି ଆସିବେ ଯେ ସନ୍ଧ୍ୟା ହେଲା। ତାପରେ ଏ ଆଲୋକ ଅର୍ଥ ଅନ୍ଧକାର ଗୋଟେ କଥା ଆସେ, ଅନ୍ଧକାରକୁ ଦୂରେଇ ନେବା ପାଇଁ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ନେବା ପାଇଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନମିଲିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସନ୍ଥ ତୁଳସୀଙ୍କ ଗୁରୁ ଏଠି ହନୁମାନ। ଆମେ ଦେଖିଲେ ସେପଟେ ଆଳତିଟି କଲେ ହନୁମାନଙ୍କ ପାଖରେ, ଆଳତି କରିସାରିକି ବଡ଼ ଆନନ୍ଦ ମନରେ ଗୋଟିଏ ଗୋଡ଼ ଥୋଇଲେ ଆଉ ଗୋଟିଏ ଗୋଡ଼, ବାସ୍ କି ସୁନ୍ଦର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏକାଥରେ ସିଧାସଳଖ ଚାଲିଲେ, ବାନା ତକ ନେଇକି ଯାଇଛନ୍ତି, ଆଉ ସେପଟେ ମଧ୍ୟ ବାନା ବନ୍ଧା ଚାଲିଛି, ସେ ସବୁ ବାନା ଓଲାଗି ସରିଲାଣି। ଆଉ ଯେଉଁ ବାନା ନେଇଛନ୍ତି ସେ ସବୁ ବାନା ଆରାମ ମାନେ ନିର୍ବିବାଦରେ ସେ ଉପରେ ଯାଉଛନ୍ତି। ଆପଣ ଦେଖନ୍ତୁ ନିର୍ବିବାଦରେ ସତେ ଯେମିତି ତଳେ ଚାଲୁଛନ୍ତି, କାରଣ ମୁକ୍ତ ଆକାଶ ତଳେ ଆପଣ ଦେଖୁଛନ୍ତି। ଏଇ ଯେଉଁ ମୁକ୍ତ ଆକାଶ ତଳେ ଆମେ ଦେଖୁଛେ, ଉପରୁ ବାନ୍ଧିଦେଲେ ତଳକୁ ଛାଡ଼ିଦେଲେ, ତଳକୁ ଛାଡ଼ିଦେବା ପରେ କ'ଣ ହେଲା ନା ତଳେ ପୁଣି ବନ୍ଧା ହବ ହରି ବୋଲ। ଗୋଟିଏ ବେଢ଼ା ବୁଲିକି ଆସିଲେ ଦି ହାତ ବଢ଼େଇ ଦେଲେ ଯେ ସମସ୍ତେ ଉଦ୍ଦେଶ୍ୟରେ ସମସ୍ତେ କୁହନ୍ତୁ ହରି ହରି ବୋଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଏଠି କୁହାଯାଏ ଯେ ନୀଳଚକ୍ର ପତିତ ପାବନ ବାନା, ଯାହାକୁ ବଡ଼ ଦେଉଳକୁ ସ୍ଥିର କରି ଯେମିତି କୁହାଯାଏ ଉପରେ ଉଡ଼ୁଛି ନୀଳଚକ୍ର ବାନା, କବାଟ ଫିଟିଲେ ମନରେ ଦେଖିବୁ କାଳିଆ ଦାରୁ ବ୍ରହ୍ମରେ। ଇଏ କାଳିଆ ଦାରୁ ବ୍ରହ୍ମ ଉପରେ ନୀଳଚକ୍ର ବାନା ଉଡ଼ୁଛି, ଆମକୁ ସେ ଏହା କହୁଛନ୍ତି ଯେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କର। ତେବେ ଆଉ ଗୋଟିଏ କଥା କ'ଣ ନା ଏଇ ଯେଉଁ ନୀଳଚକ୍ର ଏକ ଶ୍ରେଷ୍ଠ ଦୃଶ୍ୟ, ଯେଉଁ ନୀଳଚକ୍ରକୁ ଆମେ ଦେଖୁଛେ ଅଁଳା ବେଢ଼ା, ବର୍ତ୍ତମାନ ଆମେ ଦେଖୁଛେ କ'ଣ ନା ଖପୁରିଆ ଉପରେ ଠିଆ ହେଇଛନ୍ତି। ସେ ଖପୁରିଆ ଉପରେ ଠିଆ ହେଇକରି କେବଳ ଗୋଟିଏ ଶବ୍ଦ, ଏଠି ଗୋଟିଏ କଥାର ସଂକେତ ଆସୁଛି, ଉପରେ ସଂକେତ ଦେଉଛନ୍ତି ଯେ ସମସ୍ତେ ହରି ହରି ବୋଲ। ବାସ୍ତବରେ ସମସ୍ତେ ଯେଉଁ ହରି ହରି ବୋଲର କଥାଟି ଆସୁଛି ଉପରେ ଯାଇ ଯେ ନାଇଁ ଏଠି ସମସ୍ତେ ହରି ଶବ୍ଦରେ ଆପ୍ୟାୟିତ ହୁଅ, କାରଣ ସମସ୍ତଙ୍କ ଦୁଃଖକୁ ହରି ହିଁ ହରଣ କରିବେ। ଆଉ ସେଇଥିପାଇଁ ସେଇ ହରିଙ୍କ ନାମ ନେଉଥିବାରୁ ହରଙ୍କର ହରଣର ଦୁଃଖ ନାହିଁ। ଶଙ୍କର ଭଗବାନ ସଦାବେଳେ ହରି ନାମରେ ବ୍ୟସ୍ତ ନା ଆଉ କ'ଣ, ରାମ ନାମକୁ ବ୍ୟସ୍ତ, ହରଙ୍କର ହରଣର ଦୁଃଖ ନାହିଁ। ଅଛି କ'ଣ ଯେ ଯିବ କ'ଣ, ମୋର ଅଛି କ'ଣ ଯେ ଯିବ କ'ଣ, ଯାହା ଦେଇଛନ୍ତି ପ୍ରଭୁ, ଯାହା ଦେଉଛନ୍ତି ପ୍ରଭୁ, ସବୁ ତାଙ୍କର, ସିଏ ହିଁ ସବୁ କିଛି କରନ୍ତି। ଦେଖନ୍ତୁ ଆପଣ କେଡ଼େ ସୁନ୍ଦର ଭାବରେ। ତେବେ ଏଇଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯେଉଁ ଆମେ ଦେଖୁଛେ ଅମୃତ କଳସ, ଏ କଳସଟି କ'ଣ, ଏକୁ ଅମୃତ କଳସ କୁହାଯାଏ। ଏ କଳସଟିକୁ ଉପରେ ଯେଉଁ ଅଛି ପଦ୍ମ ପାଖୁଡ଼ା ଭଳି ହେଇଛି, ଇଏ ବାନ୍ଧିଲେ, ବାନ୍ଧିକି ଧୀରେ ବସିକି ଆରାମରେ ଆସୁଛନ୍ତି। ଓହ୍ଲେଇଲେ, ଦେଖିଲେ ତ ଯେତିକି ବାନା ଥିଲା ସେ ସବୁ ଯାକ ବାନ୍ଧି ବୁନ୍ଧିକି ଗୁଡ଼େଇଲେ, ଗୁଡ଼େଇକି ବର୍ତ୍ତମାନ ଆସିକି ଧରିଲେ, ଏପଟେ ଧରୁଛନ୍ତି। ଆଶ୍ଚର୍ଯ୍ୟର କଥା, 214 ଫୁଟ ଉଚ୍ଚତାର ଦେଉଳ, ତା ଭିତରେ ଲୁହା ଚେନ୍କୁ ଧରି ସେଇ ଲୁହା ଚେନ୍ ସାହାଯ୍ୟରେ ଯାଇ ପୁଣି ସେଇ ଲୁହା ଚେନ୍ ସାହାଯ୍ୟରେ ତଳକୁ ଆସିବା, କେବଳ ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କ ସେବା କରିବା, ଆଉ କିଛି ନାହିଁ। ଆପଣ ଦେଖୁନାହାନ୍ତି ସେ ଚେନ୍କୁ ଧରି ଧରିକି କେଡ଼େ ସୁନ୍ଦର ଭାବରେ ସେ ଓହ୍ଲଉଛନ୍ତି। ଏବେ ବର୍ତ୍ତମାନ ଓହ୍ଲେଇ ପଡ଼ିଲା ପରେ ଦେଖନ୍ତୁ, ତାପରେ ସେ ସେପଟକୁ ଗଲେ, ସେପଟେ ଯାଇକି ନୀରବରେ, ଅର୍ଥାତ୍ ଜଣେ ଲୋକ ଅନାୟାସରେ ସେଠି ଚାଲିପାରିବ ବା ଠିଆ ହେଇପାରିବ, ସେଭଳି ପୁଣି ତା ଭିତରକୁ ମଧ୍ୟ ଯାଇପାରିବ, ଏଭଳି ମଧ୍ୟ ତା ଭିତରେ ସ୍ଥାନ ଅଛି। ତାମାନେ କେଡ଼େ ବଡ଼ ଦେଉଳ ଆପଣମାନେ ଅନୁମାନ କରିପାରୁଥିବେ। ଏଇ ଦେଉଳ ବିଶାଳ ରାମାନନ୍ଦୀ ତିଲକ ଆପଣ ଦେଖୁଛନ୍ତି, ଯାହା ରାମାନୁଜାଚାର୍ଯ୍ୟଙ୍କ ସମୟର କଥା ଇଏ। ଆଉ ଏପଟେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି, କିଏ ମୋବାଇଲରେ ଚିତ୍ର ଉତ୍ତୋଳନ କରୁଛନ୍ତି, ମୋବାଇଲ ଦ୍ୱାରା ଜୁମ୍ କରିକି ଆହୁରି ନିକଟବର୍ତ୍ତୀ କରିକି ଦେଖୁଛନ୍ତି, କିଏ ସେ ମହାପ୍ରଭୁଙ୍କ ନାମ ଗୁଣକୁ କୀର୍ତ୍ତନ କରୁଛନ୍ତି, ତାଙ୍କ କଥାର ଚିନ୍ତନରେ ସ୍ମରଣରେ ଅଛନ୍ତି। ତେଣୁ ଆମେ ଭକ୍ତମାନଙ୍କୁ ଦେଖୁଛେ ଆଉ ଭଗବାନଙ୍କ କାର୍ଯ୍ୟକୁ ଦେଖୁଛେ, କାରଣ ତାଙ୍କ କାର୍ଯ୍ୟ ସୁନ୍ଦର, ସିଏ ସୁନ୍ଦର, ଏ ସବୁ ସୁନ୍ଦରର ସମାହାର ମହାପ୍ରଭୁ ନିଜେ। ସେଥିପାଇଁ ଆମେ କୁହାଯାଏ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଆଶ୍ଚର୍ଯ୍ୟର କଥା, ନଗ ନଗରୀ ଲୋକ କ'ଣ ଖରାପ କି? ତା ନୁହଁ ତ। ଯଦି ବା ନୁହଁ, କିନ୍ତୁ ଭଲ ଯେ ତାର କ'ଣ ପ୍ରମାଣ ଅଛି? କାହିଁକି ନା ବାସ୍ତବରେ ସମସ୍ତେ ଆମେ ଜଣେ ମଣିଷ ତ ସମସ୍ତେ, ଆମେ ସମସ୍ତେ ମଣିଷ, କିନ୍ତୁ ଆଚାର୍ଯ୍ୟ ହରିହରଙ୍କ ଭାଷାରେ ଜଣେ ଭଲ ମଣିଷ ହୁଅ। ଆମେ ଯେ ଭଲ ମଣିଷ ତାର କିଛି ମାନେ ନାହିଁ। ତେଣୁ ଆଚାର୍ଯ୍ୟ ହରିହର କୁହନ୍ତି, ମଣିଷ ତ ହେଇଛ, କିନ୍ତୁ ଜଣେ ଭଲ ମଣିଷ ହୁଅ। ତେଣୁ ଏ ନଗନଗରୀକୁ ଆସ ଭଲ କରିବା। ଆପଣ ପୁଣି କହିବେ ଭଲ, 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। 100ଟି ମୂର୍ଖ ପୁଅ ଜନ୍ମ ହୋଇ ନେଇଥିବେ, କିନ୍ତୁ ଗୋଟିଏ ଚାନ୍ଦ ଆକାଶରେ ଯେମିତି ଲକ୍ଷ ଲକ୍ଷ ତାରା, ଅସଂଖ୍ୟ ତାରା ଅଛନ୍ତି, ସେ ଗଣ୍ଠିଲି ବାନ୍ଧିକି କେମିତି ଗଣ୍ଠିଲି ସହ ପଠେଇ ଦେଉଛନ୍ତି ଦେଖିଲେ, ତଳେ ଯିଏ ଅଛନ୍ତି ସେ ଗଣ୍ଠିଲିକି ଧରିବେ। ଅର୍ଥ ଇଏ ଗତକାଲିର ଯେତିକି ବାନା ବନ୍ଧା ହେଇଥିଲା ତାକୁ ସବୁ ସାଙ୍ଗେ ସାଙ୍ଗେ ବାନ୍ଧିକି ଗଣ୍ଠିଲି ବନେଇଦେଲେ, ଆଉ ଏପଟେ ଯାହା ଅଛି ତାକୁ ସବୁ ପୁଣି ବାନ୍ଧି ଦେଇକି ଆସିବେ। ତା ବଢ଼ିଆ ବାଗରେ ବାନ୍ଧିବେ, ସବୁ ବାନ୍ଧିବେ। ତେଣୁ ଇଏ ଯେତିକି ନେଇଛନ୍ତି ପିଠିରେ ଧରିକି ଯାଇଛନ୍ତି, ସେତକ ବାନା ପୁଣି ବନ୍ଧା ହେବ। ଆଉ ଗୋଟିଏ ଯିଏ ରହିବ ଉପରେ। ଆଜି କିଏ କହିବେ କ'ଣ ବାନା ବନ୍ଧା ହେବ, କେଉଁ ରଙ୍ଗର ବାନା ଆଜି ବନ୍ଧା ହେବ, ଆଜି କ'ଣ କହିବେ? ଏତିକି ବେଳୁ ଅନୁମାନ ଲଗାନ୍ତୁ। ଯିଏ ପ୍ରଥମେ ଆମର କମେଣ୍ଟସ୍ ଆପଣମାନେ ଯୋଡ଼ି ହେଇକି ରହିଛନ୍ତି, କିଏ କମେଣ୍ଟସ୍ ଦେବେ? ଆଜି ପ୍ରଥମେ କେଉଁ ବାନା ବନ୍ଧା ହେବ, ଆଜି କିଏ କହିବ? କ'ଣ ଦେଉଛନ୍ତି? ଯିଏ ପ୍ରଥମେ କହିବେ, ହଁ ଲେଖନ୍ତୁ ଏଥର। ଆଚ୍ଛା, ତେଣୁ ଏଇ ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ବାସ୍ତବରେ ମନ୍ଦିରଟିର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। କେଉଁଠୁ ନା ବଡ଼ ଦାଣ୍ଡରୁ ଏ ମନ୍ଦିରର ଉଚ୍ଚତା। ତାପରେ ଯେଉଁ ନୀଳଚକ୍ର, ୟାର ଓଜନ ହେଉଛି 1500 କିଲୋଗ୍ରାମ। ଆଉ ନୀଳଚକ୍ରର ଉଚ୍ଚତା କ'ଣ ନା 12 ଫୁଟ। ଯେଉଁ ନୀଳଚକ୍ରର ଉଚ୍ଚତା ଇଏ 12 ଫୁଟ, ଆଉ ତାଙ୍କର ବ୍ୟାସ 7 ଫୁଟ 6 ଇଞ୍ଚ ବ୍ୟାସ। ତେଣୁକରି ଆଉ ବାହ୍ୟ ଚକ୍ର ଏବଂ ଅନ୍ତଃଚକ୍ର ଏ ଦୁଇଟି ଚକ୍ରକୁ ନେଇକି ନୀଳଚକ୍ର ନିର୍ମାଣ କରାଯାଇଛି ନୀଳ। ତାପରେ ଆଉ ଗୋଟେ କଥା, ନୀଳଚକ୍ରର ଯେଉଁ ପରିଧି ଫଳକର ବେଧ ମାପ ଯେଉଁ ଅଛି ତାହା ହେଉଛି 2 ଇଞ୍ଚ, ମାନେ 2 ଇଞ୍ଚ ଏବଂ ପରିଧିର ଓସାର ହେଉଛି 9 ଇଞ୍ଚ। ପୁଣି କେନ୍ଦ୍ରସ୍ଥଳରେ ଯେଉଁ ବୃତ୍ତାକାରଟି ଦେଖୁଛନ୍ତି, ଗୋଲାକାର ଅଛି, ସେ ଗୋଲାକାରଟି କ'ଣ ନା ସେ ଗୋଲାକାର କ୍ଷେତ୍ରର ବ୍ୟାସ ଯାହାକି 2 ଫୁଟ 5 ଇଞ୍ଚ ବୋଲି କୁହାଯାଏ। ତେଣୁ ଏଥିରେ 8ଟି ଅର, ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ତା ମାନେ ଆପଣ ଚିନ୍ତା କରନ୍ତୁ କେଉଁ ଭଳି ରହିଛି। ଆଜି କ'ଣ କି ରଙ୍ଗର ବାନା ବନ୍ଧା ହେବ, କିଏ କ'ଣ ଲେଖିଲେ? ତାପରେ ଏଇ ଯେଉଁ ନୀଳଚକ୍ର ଇଏ ଅଷ୍ଟଧାତୁରେ ତିଆରି ହେଇଛି। ଅଷ୍ଟଧାତୁ କ'ଣ ନା ଏଥିରେ ଅଧା ଲୁହା, ତାପରେ ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଏବଂ ଯାହାକି ପାରା 6 ଧାତୁର ପାଏ ଭାଗ ଥାଏ। ଆଉ ନୀଳଚକ୍ରରେ ଯେମିତିକା କି ବୃତ୍ତାକାର ଶୂନ୍ୟମଣ୍ଡଳକୁ ନେମି ବା ଜ୍ୱାଳାପିଣ୍ଡି, ଆଉ ଅର ସମୂହକୁ କୁହାଯାଏ ବହ୍ନିଶିଖା, ଚକ୍ରଧାର ଅଳଙ୍କୃତ ଅଂଶକୁ କୁହାଯାଏ ଜ୍ୟୋତି ଜ୍ୱାଳା, ଆଉ ଚକ୍ରର ଯେଉଁ ଶୀର୍ଷ ତାକୁ କୁହାଯାଏ କ'ଣ ନା କର୍ଣ୍ଣିକା। କର୍ଣ୍ଣିକା ଯେମିତି ମଣି ଭିତରେ ଶୀର୍ଷ ମଣିକର୍ଣ୍ଣିକା ତୀର୍ଥ, ମଣିକର୍ଣ୍ଣିକା ତୀର୍ଥ, କପାଳମୋଚନ ମଣିକର୍ଣ୍ଣିକା ତୀର୍ଥ, ଯାହା ଗୋଟେ ସାହି ଯାହାକୁ ମଣିକର୍ଣ୍ଣିକା ସାହି ବୋଲି ପୁରୀରେ କୁହାଯାଏ। ତେଣୁ ଏଇ ଯେଉଁ ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ପାଇଁ ଆପଣ ଦେଖୁଛନ୍ତି ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ବଜ୍ରପାତରୁ ରକ୍ଷା କରିବା ପାଇଁ ନୀଳଚକ୍ର ସହ ଯେଉଁ ସଂଯୁକ୍ତ ହେଇକି ଗୋଟିଏ ତମ୍ବାର ମାନେ ଧାତବ ପାତଟିଏ ପ୍ରାୟ 4.5 ଇଞ୍ଚ ଓସାର ସେ ମନ୍ଦିରର ଦକ୍ଷିଣ ପଟେ ତଳକୁ ଯାଇକି ଭିତର ବେଢ଼ାରେ ବିମଳାଙ୍କ ମନ୍ଦିର ପାଖରେ ଥିବା ଯେଉଁ କୂଅ ଅଛି ତାରି ନିମ୍ନ ଭାଗରେ ପଡ଼ିଛି। ତାପରେ ବିଦ୍ୱାନମାନଙ୍କ ମତରେ ନୀଳଚକ୍ରର ଯେଉଁ 8 ଗୋଟି ଅର ସେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଜଡ଼ ପ୍ରକୃତିର 8 ଗୋଟି ବିଭାଗର ସୂଚକ।
ଆପଣ ଦେଖିବେ ଏଇ ଯେଉଁ ଅଷ୍ଟଧାତୁରେ ନୀଳଚକ୍ର ଯେତେବେଳେ ସୂର୍ଯ୍ୟୋଦୟ ସମୟରେ ଇଏ କ'ଣ ହୁଏ ନା ଶ୍ୱେତବର୍ଣ୍ଣ। ସୂର୍ଯ୍ୟ ଉଦୟ ସମୟରେ ସକାଳୁ ସକାଳୁ ଇଏ ଧଳା ଦେଖାଯାଏ। ତାପରେ ସୂର୍ଯ୍ୟଙ୍କ ଆରୋହଣ ସମୟରେ ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ଟିକେ ଟିକେ ପ୍ରଖରତା ଲାଭ କରନ୍ତି, ଆଗକୁ ଆଗକୁ ସୂର୍ଯ୍ୟ ବଢ଼ନ୍ତି, ଖରା ଟିକେ ଟିକେ ଟାଣ ଆସେ, ୟାର ରଙ୍ଗ ଧୀରେ ଧୀରେ ନୀଳ ରଙ୍ଗ ପାଲଟିଯାଏ। ଆଉ ଠିକ୍ ଯେତେବେଳେ ମଧ୍ୟାହ୍ନ ସମୟ ଆସେ, ମଧ୍ୟଭାଗ ସୂର୍ଯ୍ୟ ଭାତର ଟକମକ ଅବସ୍ଥା, ସୂର୍ଯ୍ୟଙ୍କର ମଧ୍ୟାହ୍ନ ଅବସ୍ଥା, ସାବିତ୍ରୀ ଅବସ୍ଥା ଯାହାକୁ କୁହାଯାଏ। ସେଇଥିପାଇଁ ସାବିତ୍ରୀ ଅମାବାସ୍ୟାଟି ଜ୍ୟେଷ୍ଠ ମାସରେ ଥାଏ, ସାବିତ୍ରୀ ଅମାବାସ୍ୟା ଅବସ୍ଥା କୁହାଯାଏ। ମଧ୍ୟାହ୍ନରେ ଇଏ ନୀଳବର୍ଣ୍ଣ ଏବଂ ସୂର୍ଯ୍ୟାସ୍ତ ସମୟରେ ସେ କ'ଣ କରନ୍ତି ନା ଈଷତ୍ ଲୋହିତ ବର୍ଣ୍ଣ। ଆପଣ ଭଲ କି ଦେଖନ୍ତୁ, ବର୍ତ୍ତମାନ ଆମକୁ ନୀଳ ଦେଖାଯାଉନାହାନ୍ତି କି ପୁରା ଧଳା ଦେଖାଯାଉନାହାନ୍ତି, ଭଲ କି ଦେଖନ୍ତୁ, ଏଥିରେ ଆସୁଛି ଈଷତ୍ ଲୋହିତ ବର୍ଣ୍ଣ, ହାଲକା ଲୋହିତ ବର୍ଣ୍ଣ ଇଏ ଆସୁଛି। ତେଣୁ ଏ ଅପୂର୍ବ ଶୋଭା ପାଆନ୍ତି ନୀଳଚକ୍ର। ଆଉ ଗୋଟେ କଥା କ'ଣ, ଏ ନୀଳଚକ୍ର ଅଦ୍ୟାବଧି ପ୍ରକୃତି ର ବହୁ ଗୁଡ଼ିଏ ଘାତ ପ୍ରତିଘାତର ସମ୍ମୁଖୀନ ହେଇକି ଇଏ ଇତିହାସର ମୁଖ ସାକ୍ଷୀ ହିସାବରେ ବିରାଜମାନ ଅଛନ୍ତି। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ ନୀଳଚକ୍ରରେ ଯେଉଁ ଧ୍ୱଜା ଉଡ଼ୁଛି ବା ପତିତ ପାବନ ବାନା ବୋଲି ତାଙ୍କୁ ଜନସାଧାରଣ ସମସ୍ତେ କୁହନ୍ତି, ଯଦି ପରମ୍ପରା ଅନୁସାରେ ନୀଳଚକ୍ରରେ ଧ୍ୱଜା ନଥିବ ତାହେଲେ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଇପାରିବ ନାହିଁ। ତେଣୁ ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହଙ୍କୁ କୌଣସି ଅନ୍ନ ଭୋଗ, କୌଣସି ଭୋଗ ବ୍ୟତୀତ ମାନେ ଅନ୍ନ ଭୋଗ ବ୍ୟତୀତ ସମର୍ପଣ ହେଇ ନପାରିଲେ ତାକୁ ବାହାର ଦେଉଳି ଭୋଗରେ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ ଇତ୍ୟାଦି ଯେତେ ସବୁ ଅଛି ଶୁଖିଲା ପ୍ରସାଦ, ସେ ତାକୁ ଚକ୍ରମଣ ହିଁ କରାଯାଏ, ଚକ୍ରକୁ ଚାହିଁକି। ତେଣୁ ସୁଦର୍ଶନଙ୍କର ନୀତି ସହ ନୀଳଚକ୍ରଙ୍କର ପୂଜା ବିଧିର ଯେଉଁ ମାନେ ସମ୍ପର୍କ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏକାଦଶୀରେ ରାତିରେ ନୀଳଚକ୍ରରେ ମହାଦୀପ ଉଠେ, ଆପଣମାନେ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ। ତାପରେ ଯେଉଁ ମହାଦୀପଟି ଉଠେ ସେଠି କ'ଣ ହୁଏ, ଗରୁଡ଼ ତଥା ଧ୍ୱଜାବନ୍ଧା ସେବକ, ତାଙ୍କୁ ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ, ଚୁନରା ସେବକ, ଅନ୍ୟ ମାନେ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ର ଧ୍ୱଜା ଲଗାଇବା ସଙ୍ଗେ ସଙ୍ଗେ ଏକାଦଶୀରେ ଯେଉଁ ବଡ଼ ମହାଦୀପ ଧରିକି ସେ ଯାଆନ୍ତି ଉପରକୁ, ସେଠି କ'ଣ କରନ୍ତି, ସେ ହରିବୋଲ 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 ଶବ୍ଦ ଦିଅନ୍ତି। ଉପରକୁ ବର୍ତ୍ତମାନ ଚଢ଼ିଲେ, ଆମେ ଯାହାଙ୍କୁ ଅପେକ୍ଷା କରିଛେ। ଆଉ ସେତେବେଳେ ଏଇଆ ହିଁ କହିଥାନ୍ତି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତରାୟ ମୁଣ୍ଡିଆଟିଏ ମାରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଆକାଶ ମାର୍ଗରେ, ଆକାଶ ତଳେ, ମୁକ୍ତ ଆକାଶ ତଳେ ଆମେ ଯାହାଙ୍କୁ ଦେଖୁଛେ, ଯେମିତି ମହାପ୍ରଭୁଙ୍କର ସେବା, ଇଏ ହେଉଛି ପତାକା ଲାଗି ସେବା। ତେଣୁ ଏଇ ମୁକ୍ତ ଆକାଶରେ ଆମେ ତା ତଳେ ମହାପ୍ରଭୁଙ୍କର ପୋତ, ଯାହାକୁ ବାତ ପୋତ ବୋଲି କୁହାଯାଏ, ଏକ ଶୀର୍ଷ ଯେଉଁ ହଳଦିଆ ଆପଣ ଦେଖୁଛନ୍ତି, ହଳଦିଆ ବାନାଟି ଆଜି କ'ଣ ରଙ୍ଗର ବାନା ଲାଗିବ ଆପଣ ଜାଣିସାରିଲେଣି, ଆଉ କହିବିନି, କାରଣ ଉପରେ ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ହେଉଛି କ'ଣ ନା, ଇଏ ଆକାଶ ସୌନ୍ଦର୍ଯ୍ୟ ଲାଭ କରୁଛି ଏଇଥିପାଇଁ ଯେ ଯିଏ ମହାପ୍ରଭୁଙ୍କର ପତାକା ପାଇଁ, କାରଣ ଆମେ ତଳେ ଯିଏ ରହିଛେ ଆମେ ଧୂଳିକଣା ସଦୃଶ, ଉପରୁ ଜଣେ ଚାହିଁବ ନିମ୍ନ ଭାଗରେ ସେ ଛୋଟିଆଟି ଦେଖ ବର୍ତ୍ତମାନ ଖୋଲିଲେ 20 ଫୁଟର ଦଣ୍ଡ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ଧୀରେ ଧୀରେ ବାଉଁଶଟିକୁ ତଳକୁ ନେଇ ଆସିଲେ, ଉପର ଶୀର୍ଷଟିକୁ ଆଗ ଖୋଲିଲେ, ତାକୁ ଖୋଲି ସାରିବା ପରେ ହଳଦିଆ ବାନାଟିକୁ କାଢ଼ିଲେ। ଏବେ ବର୍ତ୍ତମାନ କ'ଣ ହବ ନା, ନେଇକି ଯାଇଥିବା ଯେଉଁ ବାନାଟି ତାକୁ ଲଗେଇବେ। ଗୋଟିଏ ବାନା ଆପଣ ମନେ ରଖନ୍ତୁ, ତାକୁ ବେକରେ ଗୁଡ଼େଇଲେ, ସିଧାସଳଖ ବେକରେ ଗୁଡ଼େଇଲେ, ଆଉ କୁଆଡ଼େ କିଛି ରଖିବାର ଚାରା ନାହିଁ, ସିଧା ବେକରେ। ଧନ୍ୟ ସେ ବେକ, ଧନ୍ୟ ସେ ମହାପ୍ରଭୁ, ଆଉ ଧନ୍ୟ ସେ ସେବକ, ଧନ୍ୟ ତାଙ୍କ ବାନା। ବର୍ତ୍ତମାନ ଆସିଲା, ଆଜି ଲାଗିଲା ନୀଳଚକ୍ରରେ ନାଲିଆ ବାନା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଆଜି ଉଡ଼ିଲା ନୀଳଚକ୍ରରେ ନାଲିଆ ବାନା, ନାଲି ରଙ୍ଗର। ଆମର ଯେମିତି କହନ୍ତିନି, ବର୍ତ୍ତମାନ ଦେଖନ୍ତୁ ସେ ଧୀରେ ବାନ୍ଧୁଛନ୍ତି, ଖୋଲି ନେଇକି ଯାଇଛନ୍ତି, ତାକୁ ଖୋଲୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ସମସ୍ତେ ତଳେ ଅଛନ୍ତି ଭକ୍ତମାନେ। ଏପଟେ ଅଁଳା ବେଢ଼ା ଯେତେବେଳେ ମହାପ୍ରଭୁଙ୍କର ଦେଖିବେ ମନ୍ଦିର ଭିତରେ ବି ସେତିକି ଲୋକ ବସିଥିବେ ଧ୍ୱଜାବନ୍ଧା ଦେଖିବା ପାଇଁ, କୁର୍ମ ବେଢ଼ାରେ ମହାପ୍ରଭୁଙ୍କର।
ଆଉ ଏପଟେ ବାହାରେ ମଧ୍ୟ ସମସ୍ତେ ଚାହିଁଛନ୍ତି। ତେଣୁ ସେଥିପାଇଁ କୁହାଯାଏ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆମେ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଉ ଯେଉଁ ଦୃଶ୍ୟକୁ ଆମେ ଦେଖିବାକୁ ଅପେକ୍ଷା କରିଥିଲେ ତାହା ହିଁ ଏବେ ମାନେ ସମ୍ପନ୍ନ ହେଇଛି। ଆମେ ଦେଖୁଛନ୍ତି, ଯେଉଁଟାକି ଦେଖୁଛେ ବାଉଁଶ ଟିକେ ଝୁଲିଲା ଭଳି ଦେଖାଯାଉଛି ଉପରକୁ, ମାନେ କେଉଁଠି ଉତ୍ତର ପଟକୁ, ଦକ୍ଷିଣ ପଟୁ ପବନ ହେଉଛି, ଉତ୍ତର ପଟକୁ ବାନା ଉଡ଼ୁଛି, କିନ୍ତୁ ଅବିଶ୍ରାନ୍ତ ଗତିରେ ଉଡ଼ି ଚାଲିଛନ୍ତି। ଯେଉଁ ବାନା ତାର କୌଣସି ପ୍ରକାର ରୋଧ ପ୍ରତିରୋଧ ମାନିବା ପାଇଁ ପ୍ରସ୍ତୁତ ନୁହଁ। ପବନ ହେଉଛି, ବାନା ଉଡ଼ୁଛି, ବାନ୍ଧି ଦେଇ ସିଧାସଳଖ ଯେଉଁ ବାଟେ ଯାଇଥିଲେ ସେଇ ବାଟ ଦେଇକି ଓହ୍ଲଉଛନ୍ତି। ଗରୁଡ଼ ସେବକ ବା ଚୁନରା ସେବକ ସେଇ ବାଟ ଦେଇ ଓହ୍ଲଉଛନ୍ତି। ତେଣୁ ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ତେବେ ଆସନ୍ତୁ, ଆମେ ପତାକା ଲାଗି ଦୃଶ୍ୟ ତ ଦର୍ଶନ କଲେ, ଏଥର ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ କରିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ତ୍ରୟୋବିଂଶ ଅଧ୍ୟାୟ, ଅର୍ଥାତ୍ 23 ଅଧ୍ୟାୟ। ଗତକାଲି ଆମେ 22 ଅଧ୍ୟାୟ ଶ୍ରବଣ କରୁଥିଲେ, ଆଜି 23 ଅଧ୍ୟାୟ ଶ୍ରବଣ କରିବା, ଯେଉଁଥିରେ ଅଛି ବସ୍ତ୍ରହରଣ ଲୀଳା ଏବଂ ବୃକ୍ଷଙ୍କ ମାହାତ୍ମ୍ୟ ବର୍ଣ୍ଣନା। ବଢ଼ିଆ କଥା କହିଛନ୍ତି ଶୁକମୁନି କାହାକୁ, ମାନେ ପରୀକ୍ଷିତଙ୍କୁ, ଯେ ହେ ଅଭିମନ୍ୟୁ ସୁତ। ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କ ସୁତ। ଶରତ ଋତୁ ଯାଇ ମର୍ତ୍ତ୍ୟରେ ପ୍ରବେଶ ହେଲା ହେମନ୍ତ କାଳ। ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ମାୟା ଦ୍ୱାରା ପୁଣ୍ୟ ବଳରେ ଗୋପପୁରରେ ଯେତେକ କୁମାରୀ ଜନ୍ମ ହେଲେ, ସେମାନେ ସୁନ୍ଦର ବେଶରେ ହବିଷ୍ୟ ଭକ୍ଷଣ କରି ନଦୀ ତୀରରେ ଗୌରୀ ପୂଜା କଲେ କୃଷ୍ଣଙ୍କ ପ୍ରାପ୍ତି ପାଇଁ। ଆଉ ସ୍ନାନ ଶେଷରେ ନଦୀ କୂଳରେ ବାଲୁକା ସ୍ଥାପନ କରି ପ୍ରାର୍ଥନା କଲେ, ହେ ପରମ ଯୋଗେଶ୍ୱରୀ, ଆମର ଆନବରରେ ପ୍ରୟୋଜନ ନାହିଁ। ଆଉ ହେ ମାନେ ମା କାହାକୁ ନା ଯୋଗେଶ୍ୱରୀଙ୍କି ବା ଗୋପେଶ୍ୱରୀଙ୍କି, ଏବଂ ଆମକୁ କେବଳ ନନ୍ଦକୁମାର ଦରକାର। ନନ୍ଦକୁମାରେ ଦିଅପତି, ଆନେ ନାହିଁ ଯେ ଆମ୍ଭମତି। ତେଣୁ 16 ସହସ୍ର ଗୋପନାରୀ ଏହି ରୂପରେ ବର ଇଚ୍ଛା କରି ଏକ ମାସ କାଳ ଶୁଦ୍ଧ ଆଚରଣ କଲେ ଏବଂ ଶୁଦ୍ଧ ଆଚରଣ କରିକି ପ୍ରଭାତରୁ ଶଯ୍ୟା ତ୍ୟାଗ କରି ହୁଳହୁଳି ଦେଇ ଗୋପ ଯୁବତୀମାନେ ଗୀତ ଗାଇ ଗାଇ ପହଞ୍ଚିଲେ ଯମୁନା କୂଳରେ ସ୍ନାନ କରିବା ପାଇଁ। ବସ୍ତ୍ର ପାଲଟିକି ନଦୀ କୂଳରେ ଥୋଇକି ସେମାନେ ପ୍ରବେଶ କଲେ ନଦୀ ଜଳରେ। ହାସ ପରିହାସ ଭିତରେ ଅତି ଆନନ୍ଦ ମନରେ ସେମାନେ ସ୍ନାନ କରୁଥିବା ଜାଣି ଶ୍ରୀକୃଷ୍ଣ ସାଥୀମାନଙ୍କ ସହ ସେଠାରେ ପହଞ୍ଚି ପବନକୁ ଆଜ୍ଞା ଦେଲେ। ବସ୍ତ୍ରମାନଙ୍କୁ ଉଡ଼େଇ ଆଣିକି କଦମ୍ବ ଗଛରେ ବାନ୍ଧିଦେଲେ। ପବନ ଆଦେଶ ପାଳନ କରିବା ପରେ ପ୍ରଭୁ ନିଜେ କଦମ୍ବ ଗଛରେ ଯାଇ ବସି ପଡ଼ିଲେ। ଉଚ୍ଚ ସ୍ୱରରେ ମୁରଲୀ ବାଦନ କରିକି ଗୋପୀଙ୍କୁ ଆକର୍ଷିତ କଲେ। ଆଉ ଗୋପୀମାନେ ଦେଖିଲେ ସେମାନଙ୍କର ପିନ୍ଧା ବସନ କଦମ୍ବ ଡାଳରେ ଝୁଲୁଛି। ଗୋପବାଳକ ଗହଣରେ ପ୍ରଭୁ ବେଣୁବାଦନ କରି ଗୋପୀମାନଙ୍କୁ କହିଲେ, ଆଉ ଶୀତଳ ଜଳରେ କେତେ ସମୟ ସ୍ନାନ କରିବ, ଉପରକୁ ଉଠି ଆସ, ଆଉ ଯୋଝାର ବସ୍ତ୍ର ସବୁ ନେଇଯାଅ। ଗୋପୀମାନେ ରାଗରେ କୃଷ୍ଣଙ୍କୁ ଗାଳି ଦେବାରୁ ପ୍ରଭୁ ହସି ହସି କହିଲେ, ତୁମମାନଙ୍କ ବସ୍ତ୍ର ମୁଁ ଆଣିନି, ମୁଁ କ'ଣ ଆଣିଛି? ପବନ ଉଡ଼େଇ ନେଇ ଆସିଛି, ତମେ ଯାଅ ପବନକୁ କହିବ। ତେଣୁ ପବନ ଉଡ଼େଇ ନେଇଥିବା ବେଳେ ମୁଁ ବହୁ କଷ୍ଟରେ ସେ ସବୁକୁ ଆଣିକି ଏ ଡାଳରେ ରଖିଛି। ତାପରେ ଯଦି ଉଚିତ ମନେ କରୁଛ ତେବେ ଏଠାକୁ ଆସିକି ନେଇଯାଅ। ତେଣୁ ଗୋପୀଗଣ ଲାଜ ଛାଡ଼ି ପାଲଟା ବସ୍ତ୍ର କୃଷ୍ଣଙ୍କ ଠାରୁ ଗ୍ରହଣ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ବହୁତ ବଢ଼ିଆ କଥା ଦେଖିବେ ଆପଣ ଯେତେବେଳେ ଶୁଣିବେ ନବାକ୍ଷରୀ ଛନ୍ଦରେ ଏ ପଦକୁ ଧ୍ୟାନ ଦେଇ ଶୁଣିବେ। ଆଉ ତାପରେ ପ୍ରଭୁ କହିଲେ, ହେ ଗୋପୀଗଣ, ତୁମେମାନେ ବିବସ୍ତ୍ର ହୋଇ ଦିଅଙ୍କ ସାମ୍ନାରେ ଉପରକୁ ଉଠିକି ବଡ଼ ଅପରାଧ କରିଛ, ତେଣୁ ଦୁଇ ହାତ ଯୋଡ଼ି ଦିଅଙ୍କୁ କ୍ଷମା ମାଗ। ଗୋପୀମାନେ ପ୍ରଭୁଙ୍କ କଥା ମାନିଲେ। ତାପରେ ପ୍ରଭୁ କହିଲେ, ତୁମମାନଙ୍କ ଚିତ୍ତ ନିର୍ମଳ, ତେଣୁ ତୁମେମାନେ ବ୍ରତ କରି ଯାହା କାମନା କରୁଛ ତାହା ଅବଶ୍ୟ ପ୍ରାପ୍ତ ହେବ। ମୁଁ ବୃନ୍ଦାବନରେ ଗୁପ୍ତରେ ରହି ତୁମର କାମନା ପୂରଣ କରିବି।
ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ଘରକୁ ପ୍ରସ୍ଥାନ କଲେ। ତାପରେ ପ୍ରଭୁ ଗୋପବାଳକମାନଙ୍କୁ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରି କହିଲେ, ଏ ବୃକ୍ଷ ସବୁ ଶୀତ ବର୍ଷା ଗ୍ରୀଷ୍ମରେ ଅଶେଷ ଦୁଃଖ ସହି ଆମର ଉପକାର କରନ୍ତି, ତେଣୁ ୟାଙ୍କର ଜୀବନ ଧନ୍ୟ। ପତ୍ର, ଫୁଲ, ଫଳ, ଛାଇ, ବକଳ, କାଠ, ଅଙ୍ଗାର ଦାନ କରି ଏମାନେ ଯେଉଁ ପର ଉପକାର କରନ୍ତି ତାର ତୁଳନା ନାହିଁ। ତେଣୁ ସକଳ ବୃକ୍ଷରାଜି ମଧ୍ୟ ଆମର ପୂଜ୍ୟ। ତେଣୁ ଭାରତବର୍ଷରେ ଆଉ ବିଶେଷ କରି ଉତ୍କଳ ଭୂମିରେ ବୃକ୍ଷଙ୍କୁ ପୂଜା କରାଯାଏ। ଆଉ ଉତ୍କଳର ଯିଏ ଇଷ୍ଟ ସିଏ ହେଉଛନ୍ତି ଦାରୁ ଦେବତା, ଯିଏ ହିଁ ବୃକ୍ଷ ତାଙ୍କ ପାଇଁ, ତାଙ୍କ ବପୁ ନିର୍ମାଣ ପାଇଁ ବୃକ୍ଷ ହିଁ ଚୟନ କରାଯାଏ। ତେବେ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ତ୍ରୟୋବିଂଶ ଅଧ୍ୟାୟ ତଥା 23 ଅଧ୍ୟାୟ। ଜୟ ଜଗନ୍ନାଥ।